ଦେଶରେ ବଢୁଛି ସଂକ୍ରମଣ। 24 ଘଣ୍ଟାରେ 1,61,736 ଚିହ୍ନଟ। ମହାରାଷ୍ଟ୍ରରୁ ସର୍ବାଧିକ 63,294 ଆକ୍ରାନ୍ତ ଚିହ୍ନଟ। ପଛକୁ ରହିଛି ୟୁପି। ଆଉ 880 ଜୀବନ ନେଲା ମହାମାରୀ। ବଢୁଛି ଗ୍ରାଫ, ବଢୁଛି ଭୟ। 24 ଘଣ୍ଟାରେ 1784 ଆକ୍ରାନ୍ତ। କ୍ୱାରେଣ୍ଟାଇନରେ 1035, ସ୍ଥାନୀୟ ସଂକ୍ରମଣ 749। ନୂଆପଡ଼ାରେ ସର୍ବାଧିକ 303। ସେପଟେ ଆଉ ଦୁଇ ଜଣଙ୍କ ମୁଣ୍ଡ ନେଲା କରୋନା। ଦେଶରେ ନୂଆ ମୁଖ୍ୟ ନିର୍ବାଚନ କମିଶନର ଭାବେ ଆଜି ଦାୟିତ୍ୱ ନେବେ ସୁଶୀଲ ଚନ୍ଦ୍ରା। ଆସନ୍ତା ବର୍ଷ ମେ 14 ଯାଏଁ ସମ୍ଭାଳିବେ ପଦ। 2022 ଆରମ୍ଭରେ ଉତ୍ତରପ୍ରଦେଶ ଓ ପଞ୍ଜାବ ଭଳି ପାଞ୍ଚଟି ରାଜ୍ୟରେ ନିର୍ବାଚନ ପରିଚାଳନା ହେବ ବଡ଼ ଚ୍ୟାଲେଞ୍ଜ। ଆଜି ରାଜଧାନୀ ପ୍ରତିଷ୍ଠା ଦିବସ। 73 ବର୍ଷରେ ପଦାର୍ପଣ କଲା ମନ୍ଦିର ମାଳିନୀ ଭୁବନେଶ୍ୱର। ଅନେକ ବାଧାବିଘ୍ନକୁ ପଛକରି କଳେବର ବଢ଼ାଇ ଚାଲିଛି ସହର। ଶିଳାନ୍ୟାସ ଫଳକରେ ପୁଷ୍ପଗୁଚ୍ଛ ଦେଲେ ବାଚସ୍ପତି। ବନ୍ଦ ହେଲା ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ସାଧାରଣ ଦର୍ଶନ। ଯାତ୍ରାରେ ଦୁଇ ପୂଜକ କୋଭିଡ ସଂକ୍ରମିତ। ଦେଶୀ ବେହେରା ସାହିରେ ଲାଗିଲା ବ୍ୟାରିକେଡ୍। ପୋଲିସ ଛାଉଣିରେ ମାଙ୍କ ଅସ୍ଥାୟୀ ମଣ୍ଡପ। ବାଲେଶ୍ୱରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ଶାସନ ସଚିବ ଏବଂ 5ଟି ସଚିବ। ସ୍କୁଲ, ମେଡିକାଲ କଲେଜ ଏବଂ ରାସ୍ତା କାମ ସହିତ କୋଭିଡ ସ୍ଥିତିର ବି କଲେ ଅନୁଧ୍ୟାନ। ସହରର ବିକାଶ ପାଇଁ କ'ଣ ରହିଛି ଆବଶ୍ୟକ, ରାଜ୍ୟ ସରକାରଙ୍କୁ ଦେଲେ ଖବର। ସ୍କୁଲ ଭିତରେ ଛାତ୍ରୀଙ୍କୁ ତାଲା। ଗଞ୍ଜାମ ପାଟପୁର ବାଳିକା ସ୍କୁଲରୁ ଆସିଲା ଅଭାବନୀୟ ଘଟଣା। ତାଲା ପକାଇ ଚାଲିଗଲେ ଶିକ୍ଷକ। ଅପରାହ୍ନରେ ଅଚେତ ଅବସ୍ଥାରେ ଉଦ୍ଧାର। ଗ୍ୟାଙ୍ଗଷ୍ଟର ହାଇଦର ସହଯୋଗୀ ୟାକୁବକୁ ଗିରଫ କଲା ମଙ୍ଗଳାବାଦ ପୋଲିସ। ଗତକାଲି ଥାନାରେ ଆତ୍ମସମର୍ପଣ କରିଥିଲା ୟାକୁବ। ସେପଟେ 3 ଦିନ ପରେ ବି ଫେରାର ହାଇଦରକୁ ଧରିବାକୁ ପୋଲିସର ଛାନଭିନ। ରେଢ଼ାଖୋଲ ମେଡିକାଲରୁ ଆସିଛି ସାଂଘାତିକ ଅଭିଯୋଗ। ଡାକ୍ତରଙ୍କ ବଦଳରେ ଚିକିତ୍ସା କଲେ ନର୍ସ। ନବଜାତ ଶିଶୁ ମୃତ। 3 ଦିନ ଯାଏଁ କାଳବୈଶାଖୀ ଆଲର୍ଟ। ରାଜ୍ୟରେ ଘଡ଼ଘଡ଼ି ବର୍ଷା ପାଇଁ 16ଟି ଜିଲ୍ଲାକୁ ୱାର୍ଣ୍ଣିଂ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। କାଲି ଭୁବନେଶ୍ୱରରେ ମେଘୁଆ ରହିପାରେ ପାଗ।